ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପ୍ରଥମ ସମାପ୍ତି ସୂଚକ ଆକଳନ 2025 ବା ଅର୍ଦ୍ଧବାର୍ଷିକ ପରୀକ୍ଷା 2025ର ଶ୍ରେଣୀ ପ୍ରଥମ ବିଷୟ ଚିତ୍ରାଙ୍କନର ସମସ୍ତ ପ୍ରଶ୍ନ ଓ ଉତ୍ତରଗୁଡ଼ିକ ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 ନମ୍ବର, ବିନ୍ଦୁ ଯୋଡ଼ି ଚିତ୍ରଟିକୁ ସମ୍ପୂର୍ଣ୍ଣ କର। ଚିତ୍ରଟି ଦେଖିନେବା। ଏଠାରେ ଗୋଟେ ଆମ୍ବର ଚିତ୍ର ଦିଆଯାଇଛି ବିନ୍ଦୁ ମାଧ୍ୟମରେ। ତାକୁ ଆମେ ସୁନ୍ଦର ଭାବରେ ଯୋଡ଼ିକି ଚିତ୍ରଟିକୁ ସମ୍ପୂର୍ଣ୍ଣ କରିନେବା। ଆମ୍ବର ଚିତ୍ର ଦିଆଯାଇଛି। ତାପରେ 2 ନମ୍ବର, ଚିତ୍ରରେ ଦର୍ଶାଯାଇଥିବା ଆକୃତି ମଧ୍ୟରୁ ଅବିକଳ ଭାବରେ ଗୋଟିଏ ଚିତ୍ର ଅଙ୍କନ କର। ଏଠାରେ ଦୁଇଟି ଚିତ୍ର ଦିଆଯାଇଛି। ଦୁଇଟି ଚିତ୍ର ମଧ୍ୟରୁ ଆମେ ଗୋଟେ ଚିତ୍ରକୁ ଅବିକଳ ସେହିଭଳି ଭାବରେ ତଳ କୋଠରୀରେ ଅଙ୍କନ କରିନେବା। ସେଥିପାଇଁ ଆମକୁ 15 ମାର୍କ ଦିଆଯିବ। ପିଲାମାନଙ୍କୁ ଘରେ ଏହିଭଳିଆ ଚିତ୍ର ଅଭିଭାବକମାନେ ପ୍ରାକ୍ଟିସ୍ କରାନ୍ତୁ। ତାପରେ ପରବର୍ତ୍ତୀ ପ୍ରଶ୍ନ 3 ନମ୍ବର, ବିନ୍ଦୁ ଯୋଡ଼ି ଚିତ୍ରଟିକୁ ସମ୍ପୂର୍ଣ୍ଣ କର ଏବଂ ରଙ୍ଗ ଦିଅ। ଏଠାରେ ଗୋଟେ ବଲ୍ର ଚିତ୍ର ଦିଆଯାଇଛି। ଏହି ବଲ୍ର ଚିତ୍ର ବିନ୍ଦୁ ମାଧ୍ୟମରେ ଦିଆଯାଇଛି। ତାକୁ ଆମେ ସୁନ୍ଦର ସୁନ୍ଦର କରି ଯୋଡ଼ି ନେବା ଓ ରଙ୍ଗ ଦେବା। ଏଥିପାଇଁ 20 ମାର୍କ ରହିଛି। ଆମେ ଧ୍ୟାନ ଦେବା ଯେପରି ରଙ୍ଗ ଚିତ୍ରଟିର ବାହାରକୁ ନ ଆସିବ। ଏଇଟା ଥିଲା ପ୍ରଥମ ସମାପ୍ତି ସୂଚକ ଆକଳନ 2025 ବା ଅର୍ଦ୍ଧବାର୍ଷିକ ପରୀକ୍ଷା 2025ର ଶ୍ରେଣୀ ପ୍ରଥମ ବିଷୟ ଚିତ୍ରାଙ୍କନର ସମସ୍ତ ପ୍ରଶ୍ନ ଓ ତା'ର ଉତ୍ତର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦରକାର, କେଉଁ ଶ୍ରେଣୀର ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲକୁ ଯେଉଁମାନେ ଜଏନ୍ କରିନାହାନ୍ତି, ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ ଦେଇଦେଇଛି, ଜଲ୍ଦି ଜଲ୍ଦି ଯାଇକି ଜଏନ୍ କରିନିଅନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। Thank you.